CCHNM କ'ଣ ପାପ କରିଛି କି? CCHNM ସରକାରଙ୍କ ପାଖରେ କ'ଣ ପାପ କରିଛି? କ'ଣ ପାଇଁ CCHNM ମାନଙ୍କୁ କ'ଣ ପାଇଁ ପୋଷ୍ଟିଂ କରାଯାଉ ନାହିଁ? ନମସ୍କାର, ମୁଁ ରଶ୍ମିରେଖା ପାଲ, CCHANM ସ୍ୱାସ୍ଥ୍ୟକର୍ମୀ। ମୁଁ CCHରେ ଆଜି ହେଲ୍ଥ ୱାର୍କର ANM posting ହେଇଥିଲି। ବର୍ତ୍ତମାନ ସରକାର, ମୁଁ ବୁଝିପାରୁନି, ସବୁ ଜାଗାରେ ଖୋର୍ଦ୍ଧା ହେଉ, ନବରଙ୍ଗପୁର ହେଉ, କଳାହାଣ୍ଡି ହେଉ, ମାଲକାନଗିରି ହେଉ, ସବୁ ଜାଗାରେ ଅଲରେଡ଼ି CCHNM ମାନଙ୍କୁ ପୋଷ୍ଟିଂ କରିସାରିଲେଣି। ତ କ'ଣ ପାଇଁ ଆମର ଡିଷ୍ଟ୍ରିକ୍ଟ ମାନଙ୍କରେ, ପୁରୀ ହେଉ, ଭଦ୍ରକ ହେଉ, ଆମର ଯେଉଁ 10ଟା 12ଟା ଡିଷ୍ଟ୍ରିକ୍ଟ ଆଉ ରହିଯାଇଛନ୍ତି, କ'ଣ ପାଇଁ CCHNM ମାନଙ୍କୁ କ'ଣ ପାଇଁ ପୋଷ୍ଟିଂ କରାଯାଉ ନାହିଁ? CCHNM କ'ଣ ପାପ କରିଛି କି? CCHNM ସରକାରଙ୍କ ପାଖରେ କ'ଣ ପାପ କରିଛି? ଆମକୁ କହିଲେ ପୋଷ୍ଟିଂ ବାହାର କରିବେ, ବାହାର କଲେନି। ସେଇଟା ଗୋଟେ ମିଛ କହିଲେ। ମିଛ କହିକି ଆମକୁ ଭଣ୍ଡୁର କରାଗଲା। କୌଣସି ପ୍ରକାର ପୋଷ୍ଟ ଏପର୍ଯ୍ୟନ୍ତ କ୍ରିଏଟ୍ ହେଇପାରିଲାନି। ଯଦି GNM 6700 ପୋଷ୍ଟରେ ଯଦି 7000 ପିଲାଙ୍କୁ ନିୟୋଜିତ ହେଇପାରୁଛି, ତାହେଲେ କ'ଣ ପାଇଁ CCHANM ସମସ୍ତେ ଚାକିରି ପାଇବେନି? ଏଇଟା କେଉଁ ଲିପିରେ ଲେଖା ହେଇଛି, ମୁଁ ଟିକେ ଶୁଣେ ସରକାରଙ୍କର। କୋଭିଡ଼ ବଢ଼ି ବଢ଼ି ଚାଲିଛି। ଆମ ସାଙ୍ଗରେ ପ୍ରୋମିସ୍ ହେଇଥିଲା କି ନାଇଁ, ତୁମର ଯଦି କୋଭିଡ଼ ସିଚୁଏସନ୍ ମାନେ ବହୁତ ଖରାପ ଆସିବ, ତାହେଲେ ତୁମକୁ ସମସ୍ତଙ୍କୁ ରି ଏନଗେଜମେଣ୍ଟ କରାଯିବ। ତ ରି ଏନଗେଜମେଣ୍ଟ ମାନେ କ'ଣ? ରି ଏନଗେଜମେଣ୍ଟ ମାନେ ଏଇଆ ଯେ ପୁନର୍ନିଯୁକ୍ତି, ମାନେ ତମେ ସେଇ ପୋଷ୍ଟରେ କାମ କରିବ, ସେଇ ସେମ୍ ଦରମା ରହିବ, ତମେ ସମସ୍ତେ ପୁନଃ ନିଯୁକ୍ତି ପାଇବ। ତ ମୁଁ କହିବାକୁ ଚାହୁଁଛି, ସରକାରଙ୍କୁ ଗୋଟେ ଚେତାବନୀ ଦେବାକୁ ଯାଉଛି, ଯଦି ଆମର ଏଇ କିଛି ଦିନ ଭିତରେ ଯଦି CCHNM ମାନଙ୍କୁ ପୁନଃନିଯୁକ୍ତି ନ କରାଯାଉଛି, ତାହେଲେ ୟା ପର ପଦକ୍ଷେପ କିଛି ବି ଭଲ ହେବନି। ୟା ପରେ ଯାହା ବି କ୍ଷତି ହେବ, ଏଥିପାଇଁ ସରକାର ଦାୟୀ ରହିବେ। ମୁଁ ଏଇଟା ସରକାରଙ୍କୁ CCHNM ମାନଙ୍କ ତରଫରୁ, ସଂଘ ତରଫରୁ ମୁଁ ଏଇଟା ଟୋଟାଲି ସମସ୍ତଙ୍କୁ ଚେତାବନୀ ଦେଉଛି ଯେ ସରକାର ନିଜେ CCHNM ମାନଙ୍କ ଦୁଃଖ ବୁଝନ୍ତୁ। ଦୀର୍ଘ 4 ମାସ ହେଲାଣି ଆମେ ରାଲି କରି କରି ଆମର ବହୁତ ପଇସା ଖର୍ଚ୍ଚ ହେଇଛି, କିନ୍ତୁ ଆମର କୌଣସି ମତେ ଆମର କୌଣସି ପ୍ରକାର ରୁଲ୍ ପୂରଣ ହେଇପାରୁନାହିଁ। କ'ଣ ପାଇଁ ପୂରଣ ହେଇପାରୁନାହିଁ? ଯଦି CCCNM କାମ କରିପାରୁଛନ୍ତି, ତାହେଲେ CCHNM କ'ଣ ପାଇଁ କାମ କରିପାରିବେନି? କ'ଣ ANM କ'ଣ ପାଠ 2ଟା କି? ଯଦି ପାଠ 2ଟା ନୁହଁ, ତାହେଲେ କ'ଣ ପାଇଁ ଆମ ପାଇଁ ଏତେ ଅବହେଳା? ମୁଁ ତୁରନ୍ତ ସରକାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ସେ CCHNM ମାନଙ୍କୁ ପୋଷ୍ଟିଂ ଦିଅନ୍ତୁ ଏବଂ ଟୋଟାଲ ସବୁ, କେବଳ 25% ଯେଉଁ ଦେବା କଥା କହିଛନ୍ତି ସେ କଥା ନୁହେଁ, ଟୋଟାଲ ହୋଲ୍ ପୋଷ୍ଟିଂ ଆମେ ଚାହୁଁଛୁ। ହୋଲ୍ ପୋଷ୍ଟିଂ ସେ ଦିଅନ୍ତୁ। ପୋଷ୍ଟିଂ ଦେଇ CCHNM ମାନଙ୍କୁ ସମ୍ମାନ ସହକାରରେ ତାଙ୍କୁ ଚାକିରି ଦେଇ ତାଙ୍କର ଯେଉଁ ସରକାର ଆମେ ଭାବୁଛୁ ଯେ ନାଇଁ, ସେ 100 କୋଟି ଜନତାଙ୍କର ସେ ହେଉଛନ୍ତି ବାପା, ନବୀନ ସରକାର ସେ ହେଉଛନ୍ତି ଆମ ପିତା, ଆମେ ବି ତାଙ୍କୁ ବହୁତ ମାନୁଛୁ। ତ ଆମର ଯେଉଁ ଝିଅମାନଙ୍କର ଯେଉଁ ସମ୍ମାନ ଅଛି, ଯେଉଁ ଆମେ ନିନ୍ଦା ପାଉଛୁ ଚାକିରି ଚାଲିଗଲା ପରେ, ତ ଆମକୁ ଆଟଲିଷ୍ଟ ସେ ନିନ୍ଦାରୁ ମୁକ୍ତ କରନ୍ତୁ, ଆମକୁ ଆଟଲିଷ୍ଟ ପୋଷ୍ଟିଂ।